On dated 25/5/2024ରେ morning around 4:30 AMରୁ 5ଟା ଭିତରେ ଆମର ଯେଉଁ ଟିଟଲାଗଡ଼ ଓଭରବ୍ରିଜ୍ ତଳେ ନିଆଁ ଲାଗିଯାଇଥିଲା ଏବଂ ସେ ନେଇକି on the complaint of Abdul Wahid, son of Abdul Rehman of Katikiapada, ତାଙ୍କର କମ୍ପ୍ଲେନ୍ରେ ଆମେ ଟିଟଲାଗଡ଼ PS case number 211 dated 25/5/2024 under section 436 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଏବଂ during the course of investigation ଆମେ ଜଣକୁ ଗିରଫ କରିଛୁ। ତାଙ୍କର ନାଁ ହେଉଛି ରାକେଶ କୁମାର, son of Shri Phulchand of Urban Estate near Motilal School, ହରିୟାଣାର। ଏମାନେ ଏ ଘଟଣାଟା ହେଉଛି ଅନ୍ ଡେଟେଡ଼ 25 30 AMରେ ସେମାନେ ଚା ପିଇବାକୁ ଯାଇଥିଲେ ଏବଂ ଚା ପିଇକି ଯେତେବେଳେ ଆସୁଥିଲେ, ଆମର କେଜରିୱାଲ ଛକ ପାଖରେ ଗୋଟେ ବିଡ଼ି ଜଳେଇଥିଲେ ଏବଂ ତାପରେ ଆସିକି ଆମର ଯେଉଁ ସାଇଡ଼୍ ଲେନ୍ ଅଛି ଓଭରବ୍ରିଜ୍ର, ସେପଟେ ମଧ୍ୟ ଆଉ ଗୋଟେ ବିଡ଼ି ଲଗେଇକି ମ୍ୟାଚ୍ ଷ୍ଟିକ୍ଟା ସେ ଫୋପାଡ଼ି ଦେଇଥିଲେ ଯେଉଁ ସାଇଡ଼୍ ସପ୍କୁ, ଯେଉଁଥିରେ କି ନିଆଁ ଲାଗିଯାଇଥିଲା। ଏବଂ after catching fire also ସେ କାହାକୁ ଜଣେଇବାକୁ କିଛି ନ ଜଣେଇକି ମଧ୍ୟ ସେ ଜାଗାରୁ ପଳେଇ ଯାଇଥିଲେ, ଯଦ୍ୱାରା କି ନିଆଁ ବହୁତ ପରିମାଣରେ ଲାଗିଯାଇଥିଲା ଏବଂ ଆମେ ତାଙ୍କୁ ଗିରଫ କରିଛୁ ଆଉ ଆଜି କୋର୍ଟ ଚାଲାଣ କରାଯିବ।